ତ ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା 12ଟା ଖିଆ ଖାଇବାରୁ। ଆଉ ଦେଖିପାରୁଥିବେ ଏଠି ଭାତ, ଡାଲମା, ତା ସହିତ ଖଟା, କ୍ଷୀରି। ଆଉ ଭାତ ନୁହଁ ମ, ଇଏ ଅନ୍ନ ଡାଲମା। ଆଉ କାହା କାହାକୁ ଅନ୍ନ ଡାଲମା ଭଲ ଲାଗେ ମୋତେ କହିବେ। ମୋତେ ତ ମାନେ ପୁରା ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍। ଆଉ ଏଠି ନେନାର ବି ଫେଭରାଇଟ୍। ତ ଏଠି ଆମେ ବସିକି ସବୁ ଖାଇଦେଉଛୁ। ଆଉ ମୋର ଇଚ୍ଛା ହିଁ ଆଜି ଥିଲା କି ଆଜି ଟିକେ ମନ୍ଦିରର ଭୋଗ ଖାଇଥିଲେ ହେଇଥାନ୍ତା। ମୁଁ ସ୍ୱାମୀକୁ କହୁଥିଲି କି ଗୋଟେ ଯାଇକି କେଉଁ ମନ୍ଦିରରୁ ପ୍ରସାଦ ଟିକେ କିଣିକି ନେଇକି ଆସିବା ପାଇଁ। ସ୍ୱାମୀ କହିଲେ କି ଚିନ୍ତା କର ନାହିଁ, ତମ ମନ ଖୋଜୁଛି ଯାହା ତାକୁ ମୁଁ ଆଣିକି ଦେବି। ତ ଆଉ ପ୍ରସାଦ ଖାଇକି ପେଟ ଶାନ୍ତି ଆଉ ମନ ବି ଶାନ୍ତି, ପୁରା ମନ ପୁରା ଶାନ୍ତି। ଆଉ ତାପରେ ଏଠୁ ସନ୍ଧ୍ୟାବେଳେ ଘରକୁ ଆସିଥିଲେ ଗେଷ୍ଟ, ତ ତାଙ୍କମାନଙ୍କ ପାଇଁ ଚା ବନେଇ ଦେଇଥିଲି। ଏଠି ଚା ବନେଇକି ଦେଇଦେବି। ତାପରେ 12ଟା ବେଳେ ଯେଉଁ ଭୋଗ ଆଣିଥିଲେ ନା, ସେ ଅଛି ଏପର୍ଯ୍ୟନ୍ତ, ରାତିରେ ବି ଖିଆ ହେବ। ଆଉ ନେନାର ଏଠି ଡ୍ରଇଂ ଦେଖିପାରୁଥିବେ, ଇଏ କ'ଣ ବନେଇଛି ମୋତେ କମେଣ୍ଟ କରିକି କହିବେ। ସେ କହୁଛି, ମାମା, ମୋର ଟିକେ ଦେଖ ତ ଭଲ ହେଇଛି କି ନାହିଁ କହିବେ। ଆଉ ଏଇ ଡ୍ରଇଂଟା ତାର କେମିତି ହେଇଛି ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ବାଏ।